ଜୁହାର, ମୁଇଁ ହେଉଛି ଆପଣମାନଙ୍କ ନାରାୟଣ ମହାକୁର। ସ୍ୱାଗତ କରୁଛେ ତନୁସାନ ଟିଭିର ନୂଆ ଏକ ଏପିସୋଡ଼କେ। ଆଜି ଆମେ ପହଞ୍ଚିଛୁ ବୀରମହାରାଜପୁର ବ୍ଲକର ଜଟେସିଂହା ପଞ୍ଚାୟତର ଖମାର ଗାଁରେ। ଚାଲିଛେ ଶ୍ୟାମାକାଳୀ ପୂଜା। ଦିନ ବେଳା ଥିଲା ଗିରି ଗୋବର୍ଦ୍ଧନ ପୂଜା, ଏବେ ଚାଲିଛେ ଶ୍ୟାମାକାଳୀ ପୂଜାର ମହିଷାସୁର ଦରବାର। ତ ଆସୁନ୍ ଦେଖମା, ମହିଷାସୁର ଦରବାରରେ ଆମର ଏଇ ଅଞ୍ଚଳର କଳା ସଂସ୍କୃତିକେ ନେଇକିରି ଯେନ୍ ଯାତ୍ରା ହଉଛେ, ସେ ଯାତ୍ରାକେ କେନ୍ତା ହଉଛେ, କେନ୍ତା ରଙ୍ଗେ କରୁଛନ୍, କେନ୍ତା ଢଙ୍ଗେ କରୁଛନ୍।
ବର୍ତ୍ତମାନ ମହିଷାସୁର ବଢ଼ିଆ ଗୋଟେ ରଥଟେ ବନେଇଛନ୍, ଯେନ୍ଟାକି ସେ ରଥରେ ଆସୁଛନ୍ ସେ, ଆର୍ ଆଘେ ତାଙ୍କର ସୈନ୍ୟ ସାମନ୍ତ ମାନେ ଚାଲିଛନ୍, ବଜା ବଜେଇକି କେଡ଼େ ସୁନ୍ଦର ହିସାବରେ ନେଉଛନ୍। ଆଉ କିଛି ସମୟ ପରେ ତାଙ୍କ ଦରବାରକେ ପହଞ୍ଚିବେ, ଦରବାରରେ ତାଙ୍କର କାର୍ଯ୍ୟକ୍ରମ କରିବେ। ଆମେ ଦରବାର ଦେଖମା ଆଉ ଏନ୍ଜୟ କର୍ମା।
ମୋର୍ ନାଁ ଗୌରୀଶଙ୍କର ପାଣିଗ୍ରାହୀ ଆଜ୍ଞା। ମୁଁ ସଭାପତି ଅଛି ପୂଜା।
ପୂଜାଟା କେତେ ଦିନ ଲାଗି ହଉଛି?
ପୂଜାଟା ଆମେ 5 ଦିନ ଲାଗି କରୁଛୁ ଆଜ୍ଞା। ଆଉ ଏଇଟା ଦୀର୍ଘ 10 ବର୍ଷ ହେଲାଣି କରି ଆସୁଛୁ। ଏଇ ବର୍ଷକୁ ଧରିକି ଆମର 11 ବର୍ଷ ଉପନୀତ ଆମେ ହେଇଛୁ ଆଜ୍ଞା। ହଁ।
ଆଉ ପୂଜାରେ କାଣା କାଣା ସ୍ପେଶାଲ ରଖିଛନ୍?
ପୂଜାରେ ସ୍ପେଶିଆଲ ଅଛି, ମାନେ ଆମର ସକାଳୁ ଯେନ୍ ନୀତିକାନ୍ତି ଯାହା ହେଉଛି ହେଇଯାଉଛି ଏବଂ ସନ୍ଧ୍ୟା ସମୟରେ ଗୋଟେ ଆଳତି ହେଉଛି ଏବଂ ଲୋକମାନଙ୍କର ମନୋରଞ୍ଜନ ଲାଗି ଆମେ ଗୋଟେ ମହିଷାସୁର ଦରବାର କରୁଛୁ ଏବଂ ସେଇ ଦରବାରଟା ଦୀର୍ଘ 5 ଦିନ ଧରିକି ତାମାନେ ଚାଲୁଛି ଆଜ୍ଞା।
କେତେରୁ କେତେ ହେବ ଏଇଟା?
ଏଇଟା ପାଖାପାଖି 8 ବଜେରୁ 11 ବଜେ ପର୍ଯ୍ୟନ୍ତ ହେବ ଆଜ୍ଞା।
ଜୟ ମା କାଳୀ। ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜା କମିଟି ବଡ଼ଖମାର, ମୁଇଁ ଜଣେ କମିଟିର ସଭ୍ୟ, ମୋର୍ ନାଁ ସହଦେବ ମହାକୁର। ଆମେ ଦୁଇ ତିନିଟା ଗାଁକେ ନେଇକରି ଗୋଟେ କମିଟି କରିଛୁ। ଅନୁଷ୍ଠାନ ଆମର ବଡ଼ ଅନୁଷ୍ଠାନ ବି ଶ୍ୟାମାକାଳୀ ପୂଜା କମିଟି। ଆଉ ଇ ଯାତ୍ରାକେ ଆମର ବହୁତ ଆଡ଼ୁ ବାହାରୁ ବି ଲୋକ ଅଛନ୍। ଆମର ବଡ଼ଖମାର ମଠ ଯେନ୍ଟାକି ଅହରାତ୍ର ଅଖଣ୍ଡ ନାମଯଜ୍ଞ ଚାଲିଛି, ତାହାକେ ନେଇକରି ଅନୁଷ୍ଠାନ ବି ପାଖରେ ଗିରି ଗୋବର୍ଦ୍ଧନ ପୂଜାକେ ନେଇକରି ଆମର ଅନୁଷ୍ଠାନ କରୁଛୁ ଆମେ। ବାହାରୁ ବହୁତ ଆଡ଼ୁ ବି ଆମର ଆର୍ଟିଷ୍ଟ ଦରବାର ଚାଲିଛି, ଆର୍ଟିଷ୍ଟ ବି ନୂଆ ନୂଆ ଆର୍ଟିଷ୍ଟ ବି ନେଇକରି ଆସିଛୁ। ଆଉ ବହୁତ ମଜା ବି, ମୀନା ବଜାର ବି ଚାଲିଛି। ଆମର ଜଟେସିଂହା ଜିପି, ଆନନ୍ଦପୁର ଗାଁ ଆମର।
ଶ୍ରୀ ସତ୍ୟ ଯୁଗରେ ହେ ମହିଷ ଅସୁର, ପିତା ମୋର କୃତାନ୍ତ, ମାତା ମାହିଷ୍ମତି, ସେଇ ବ୍ରହ୍ମେ ଜାତ ହେ ମହିଷା ଅସୁର। ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳ ତ୍ରିପୁର କରିଅଛି ଜୟ ହେ ମହିଷା ଅସୁର। କିଏ କିଏ ସେଇ ଅବଳା ଦୁର୍ବଳା ନାରୀ ଯିଏ କି ନିଧନ କରିବ ଏ ମହିଷାସୁରେ? ନା, ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି, ଯାହା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାହାର 49 ବାହୁରେ ଏ ମହିମଣ୍ଡଳ ସର୍ବଚରାଚର ଜୀବ ହୁଅନ୍ତି ଆତଯାତ, ସେଇ ତ୍ରିପୁର ବିଜୟୀ ମହିଷ ଏ ମାହିଷ୍ମତି ପୁରରେ। ଏ ହେ ହା ହା ଏ ହା ଓ ହା ଏ ହା ଏ ହା। ଏଇ ଯେଉଁ ମହିଷାସୁର ଦରବାର, ସମାଜକୁ ଏହି ଶିକ୍ଷା ଦିଆହେବ ଯେ ମହିଷାସୁର ଭଳିଆ ରାକ୍ଷସ ଆଚରଣ କରିବ, ରାକ୍ଷସ ପ୍ରକୃତି କରିବ, ଅନ୍ୟ ପରି ଅତ୍ୟାଚାର ଲୁଣ୍ଠନ କରିବ, ଅନ୍ୟର ସମ୍ପତ୍ତିକୁ ଆକ୍ଷେପ କରିବ, ଆରୋପ କରିବ ଏବଂ ତାର ସେ ମତଗର୍ଭକୁ ଖଣ୍ଡନ କରିବା ପାଇଁ ଦିନେ ନା ଦିନେ ଜନ୍ମ ହେବେ ସେ ଜଗତ ଜନନୀ ମାତା ଦୁର୍ଗା। ସେଇ ଦୁର୍ଗା ନିଧନ କରିବେ ସମସ୍ତ ରାକ୍ଷସ ମାନଙ୍କୁ ଏଇ କଳି ଯୁଗରେ। ମୋରି ଜନ୍ମ ଯଦି ବରଗଡ଼ ଜିଲ୍ଲା ହେଲେ ମୋର କର୍ମଭୂମି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। କାହିଁକି ନା ଯେତେବେଳେ ଉଲୁଣ୍ଡା ଧନୁଯାତ୍ରାରେ ମୁଁ ସର୍ବପ୍ରଥମେ ଅଭିନୟ କରିଥିଲି, ସେଇଦିନଠାରୁ ଏଇ କଳାକାରର ପ୍ରଚାର ପ୍ରଚାର ବହୁତ ଜୋରରେ ହେଇଗଲା। ଆର୍ ଅଦ୍ୟାବଧି ସୁବର୍ଣ୍ଣପୁର ଜିଲ୍ଲାରେ ମୁଁ ହାରାହାରି 8-10ଟି ମଞ୍ଚରେ କଂସ, ରାବଣ, ମହିଷାସୁର ତ୍ରିପୁରାସୁର, ତାରକାସୁର, ତ୍ରିପୁରାସୁର ଅନେକ ରାକ୍ଷସ ଭୂମିକା ନିଭାଉଛି। ତେଣୁ ସୁବର୍ଣ୍ଣପୁର ହେଉଛି ମୋର କର୍ମସ୍ଥଳୀ, ମୋର ଅନ୍ନଦାତା, ମୋର ଅନ୍ନଦାତ୍ରୀ ମା ସୁରେଶ୍ୱରୀ, ମା ମେଟାକାନୀ।
ଆଜ୍ଞା ନମସ୍କାର, ମୁଁ ସୁରେଶ ମେହେର, ଉଗମା ନାଟ୍ୟ କଳା ପରିଷଦର ଆଜି ଯେଉଁ ପ୍ରୋଗ୍ରାମ ଚାଲିଅଛି, ସେହି ପ୍ରୋଗ୍ରାମରେ ମୁଁ ଚନ୍ଦ୍ର ଦେବତାରେ ଭୂମିକାରେ ମୁଁ ଅଛି। ଆଜିର ଦୃଶ୍ୟ ହେଉଛି ଯେଉଁଟାକି ସ୍ୱର୍ଗଲୋକ ଆକ୍ରମଣ କରିସାରିଛି ମହିଷାସୁର। ତାହେଲେ ଆମେ ନିଜସ୍ୱ ହେଇ ଆମେ ସମସ୍ତେ ଚିନ୍ତିତ, ଆଉ ଦେବତା ମାନେ ମଧ୍ୟ ସମସ୍ତେ ଚିନ୍ତିତ। କିନ୍ତୁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆମେ ମାତା ଦୁର୍ଗାଙ୍କୁ ଆବିର୍ଭାବ କରି ଯୁଦ୍ଧ ପାଇଁ ପ୍ରସ୍ତୁତ କରିଅଛୁ। ଆଜିର ନାଟକ ଏଇଟା। ତା ଆଗକୁ ମଞ୍ଚରେ ପରିଚାଳନା କରିବେ ମହାବୀର ସେଇ ମହିଷାସୁର।
ନମସ୍କାର, ମୁଁ ଦୁର୍ଗାର ଅଭିନୟ କରୁଛି। ଆଉ ଏଇଠି ପ୍ରୋଗ୍ରାମ ବହୁତ ଭଲ ଚାଲିଛି, ଆଉ ଏଇଠିକାର ମଞ୍ଚ ବହୁତ ଆନନ୍ଦରେ ହେଉଛି, ଆଉ ଏଇଠି ବହୁତ ପବ୍ଲିକ ଦେଖୁଛନ୍ତି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି ଦେଖିକି।
ମହର୍ଷି ନାରଦ ଭୂମିକାରେ ଅବତୀର୍ଣ୍ଣ ଅଛି। ଆଉ ଏଇ ଯାତ୍ରାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଲୋକଙ୍କ ସମାଗମ ହୋଇଛି। ଆଉ ଆଜିର ଟପିକ୍ ରହୁଛି ମାତା ଦୁର୍ଗାଙ୍କ ଜନ୍ମ ବିଷୟ, ଆଉ କିପରି ଭାବରେ ମହିଷାସୁରକୁ ବଧ କରିବେ।
ମୋର ନାଁ ଆଦିକାନ୍ତ ପଣ୍ଡା, ମୋର ଘର ଡୁଲେଶ୍ୱର, ଥାନା ସୁବଲିଆ। ମୁଁ ଇନ ପ୍ରହରୀ ଭୂମିକାରେ ଅଭିନୟ କରୁଛେଁ।
ଆମେ ତ ପହରି ଇନ ଯିଏ ଆଇଲା ଗଲା ଛେଲ ମେଟ ଚୁନ୍ଦଲା ଲେଖାନ୍ ପୁରା ଚୁନ୍ଦି ନେମି। ଆସରେ ଦେଖମି ଘାଏ କେନ୍ତା କି ଆଛୁଛ ଯେ ମୁଇଁ ଥିବା ଥର ମେଛା ମୁଡ଼ି ମୁଡ଼ି ପିଟି ନେମି ପୁରା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଛି ଗଜପତି ଡିଷ୍ଟ୍ରିକ୍ଟରୁ। ମୋ ନାଁ ହେଉଛି ଭାନୁମତୀ ଶବର। ଆଉ ଏଇ ଯେଉଁ ଦରବାରକୁ ଆସିଛୁ, ବହୁତ ଭଲ ଲାଗୁଛି। ଏଇ ଦରବାରରେ ମୋର ଦୁଇଥର ହେଲାଣି। ଗଲା ବରଷ ବି ଆସିଥିଲି, ଏଇ ବରଷ ବି ଆସିଥିଲି। ଏଇ ମଞ୍ଚଟା ବହୁତ ଭଲ ଲାଗୁଛି। ନମସ୍କାର।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ବାରିକ। ଏଇ ମହିଷାସୁର ଦରବାରକୁ ଆସିକି ବହୁତ ଭଲ ଲାଗୁଛି। ଆଜି ଏତେ ଲୋକ ବାକ ଆସିଛନ୍ତି, ଆମକୁ ପ୍ରୋଗ୍ରାମ କରିବା ପାଇଁ ବି ବହୁତ ଖୁସି ଲାଗୁଛି। ନମସ୍କାର।
ନମସ୍କାର, ମୁଁ ସ୍ମୃତିରେଖା ଦାସ। ଏଠି ଆସିକି ବହୁତ ଖୁସି ଲାଗୁଛି, ଆଉ ଲୋକମାନେ ବହୁତ ଭିଡ଼ ହେଇଛନ୍, ଆଉ ଆମକୁ ବହୁତ ଖୁସି ଲାଗୁଛି, ଆଉ ମଞ୍ଚ ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଏତିକି କହି ଧନ୍ୟବାଦ କହିଛି।
ନମସ୍କାର, ମୁଁ ପୂଜା ମହାପାତ୍ର, ମୁଁ ପୁରୀରୁ ଆସିଛି। ଆଉ କଂସ ଦରବାରକୁ ଆସିକି ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଏଠି ଅଛନ୍ତି, ଭିଡ଼ ଅଛନ୍ତି, ଆଉ ଆମକୁ ବି ବହୁତ ଭଲ ଲାଗୁଛି। ନୂଆ କରି ମୁଁ ଏଠିକି ଆସିଛି, ଯାଇକି ଲୋକମାନଙ୍କର ଭଲ ପାଇବା ଆମକୁ ବହୁତ ଉତ୍ସାହିତ କରୁଛି। ଏତିକି କହିବି, ନମସ୍କାର।
ମୁଁ ହେଉଛି ନରସିଂହ ରଥ, ବେଡ଼େନ, ଜିଲ୍ଲା ବରଗଡ଼। ଆଜି ଏଇ ବଡ଼ଖମାରକୁ ଆସିକିରି ମୋତେ ବହୁତ ଖୁସି ଲାଗୁଛି। ଏଠାରେ ମହିଷାସୁର ଦରବାର ଚାଲିଛି। ଆଜିର ଶୋ ହେଲା, ଆଜି ଦୁର୍ଗା ଜନ୍ମ ହେଇକି ଅନେକ ରାକ୍ଷସ ନିଧନ କରିବେ, ତା ସହିତ ଶୁମ୍ଭ ନିଶୁମ୍ଭ ମଧ୍ୟ ନିଧନ ହେବେ। ଆଉ ପ୍ରାୟ 10,000 ଉପର ଲୋକ ଏଇ ଯାତ୍ରାରେ ଜମା ହେଇଛନ୍ତି, ଯାହାକି ଅତି ସୁନ୍ଦର ଲାଗୁଛି। ଆଉ ମୁଁ ମଧ୍ୟ ଏଇଠି ରୋଲ୍ ଅଭିନୟ କରିଛି ଇନ୍ଦ୍ର ଭୂମିକାରେ। ମୋତେ ଏଇଠି ଅଭିନୟ କରି ଭାରି ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କଠି ପ୍ରାର୍ଥନା କରୁଛି ଯେ ଏଇ ଯାତ୍ରାରେ ଚିରଦିନ ପାଇଁ ଏମିତି ଚାଲିଥାଉ।
ତ ଦର୍ଶକ ବନ୍ଧୁ, ଆମେ ଏବେ କିଛି ସାଙ୍ଗରେ ପାଇଛୁ, ଯେନ୍ଟାକି ଦେଖି ଆସିଛନ୍, ତାଙ୍କର ପ୍ରତିକ୍ରିୟା ନେମା।
ଆଜ୍ଞା।
ସାର୍, ଆପଣ ଏବେ ଆମର ଏଇ ଯାତ୍ରା ଯେନ୍ ଦେଖି ଆଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି? କେନୁ ଆଇଛନ୍, କାଣା ଆଇଛନ୍, ଟିକେ କହିବେ।
ଆମେ ସୋନପୁରରୁ ଆସିଛୁ। ଏ ଅଞ୍ଚଳରେ ଏଇ ଜାଗାରେ ଆଗରୁ ବହୁତ ଦିନ ଆଗରୁ ଏଇଟା ହେଉଥିଲା। ତାପରେ ଏବେକା ଏଇ କାର୍ଯ୍ୟକ୍ରମଟା ଲାଗି ଲୋକମାନେ ବହୁତ ଖୁସି ଉତ୍ସାହିତ ହେଉଛନ୍, ଆର୍ ବହୁତ ଆଡ଼ୁ ଲୋକ ସମାଗମ ବି ହେଉଛନ୍। ଆର୍ କଳା ସଂସ୍କୃତି ଲାଗି ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏ।
ତ ଏଇ ଯାତ୍ରା ବାବଦରେ ଟିକେ କହିବେ ଆପଣ।
ଯାତ୍ରା ତ ଏଇଟା ଜଷ୍ଟ ଭାଇମାନେ ଏଇଟା ଆରମ୍ଭ କରିଛନ୍, ଜଷ୍ଟ ମାତ୍ର 10-11 ବର୍ଷ ହଉଛେ। ଆଉ ବହୁତ ମାନେ ଯେନ୍ ପ୍ରକାର ସାଜସଜ୍ଜାନୁ ନେଇକି ଯେନ୍ ପ୍ରକାର କଳାକାରମାନଙ୍କର ଅଭିନୟ ବହୁତ ସୁନ୍ଦର ହେଇଛେ।
ପ୍ରତିବର୍ଷ ଏନ୍ତା ଗୋବର୍ଦ୍ଧନ ପୂଜାକେ ଆମେ ଆଇସୁଁ, ଇ ବର୍ଷ ବି ଆସିଛୁ। ଯାତ୍ରାଟା ଭଲ ଲାଗୁଛେ ଆର୍ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାଟା ହଉଛେ, ଏଇଟା ବେଶୀ ଖୁସି ଲାଗୁଛେ।
ନାଁଟା?
ମୋର୍ ନାଁ ତ୍ରିଲୋଚନ ମେହେର।
ଯାତ୍ରାଟା ଭଲ୍ ଲାଗଲା, ଆଉ ପ୍ରତିବର୍ଷ ଏନ୍ତା ଭଲ୍ ଲାଗୁଛେ, ଆର୍ ଘାଏ ଘାଏ ଆଉଛୁ।
ନାଇଁ, ଯାତ୍ରା ତ ବହୁତ ବଢ଼ିଆ କରୁଛନ୍। ଆଗରୁ ତ ଏଇଟା କରି ଆସୁଛନ୍।
ବହୁତ ବଢ଼ିଆ କରିଛନ୍। ଏ ବର୍ଷ ବି ଧନୁଯାତ୍ରା ବି ହଉଛେ। ଆମେ ମନ୍ଦିରକେ ବି ଦେଖି ଯାଇଥିଲୁ, ବହୁତ ବଢ଼ିଆ ହଉଛେ, ସମସ୍ତେ ଦେଖି ଆସିଛୁ।
ଇନ ଚାଲିଛେ ମହିଷାସୁର ଦରବାର। ମ୍ୟାଡ଼ାମ, ମହିଷାସୁର ଦରବାରରେ ଆପଣଙ୍କୁ କେନ୍ତା ଲାଗଲା?
ନାଇଁ, ବହୁତ ବଢ଼ିଆ ତ ହଉଛେ, କରିଛନ୍ ସବୁ।